ଜାଗର ପରେ ଗରୁଡ଼ ରୂପରେ ଆସିଲେ ମହାଦେବ। ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ବରଂ କିଛି ଏମିତି ବିରଳ ଘଟଣା ଘଟିଥିବାରୁ ଲୋକେ ଏମିତି କହୁଛନ୍ତି। ପ୍ରକୃତରେ ଅନୁଗୁଳ ଜିଲ୍ଲା ମଝିକା ଶିବ ମନ୍ଦିରରେ ବିରଳ ପ୍ରଜାତିର ପକ୍ଷୀକୁ ଦେଖି ଗରୁଡ଼ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଏମିତିକି ମନ୍ଦିରର ପୂଜକ ମଧ୍ୟ ଏହି ପକ୍ଷୀଟିକୁ ଗରୁଡ଼ ବୋଲି କହିଛନ୍ତି। ଏଥିସହିତ ଭକ୍ତମାନେ ପୂଜାର୍ଚ୍ଚନା କରିଛନ୍ତି। ଏହାକୁ ବାଦ ଦେଲେ ପକ୍ଷୀଟି ଭଗବାନଙ୍କ କୃପାରୁ ମନ୍ଦିରକୁ ଆସିଛି, ଏଭଳି ଭାବନା ରଖି ଅନେକ ଭକ୍ତ ଆସି ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ନେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଥିଲା ମହାଶିବରାତ୍ରି, ଆଉ ତା ପରଦିନ ସକାଳୁ ଶିବ ମନ୍ଦିରକୁ ନନା ପୂଜା କରିବାକୁ ଯାଉଥିବା ବେଳେ ଦେଖିବାକୁ ପାଇଥିଲେ ଏକ ବିରଳ ପକ୍ଷୀଟି, ଯାହାକି ଗରୁଡ଼ ପରି ଦେଖିବାକୁ। ପରେ ତାକୁ ଆଣି ପୂଜାର୍ଚ୍ଚନା କରି ଅନ୍ୟମାନଙ୍କୁ ଏ ବିଷୟରେ ଜଣାଇଥିଲେ। ଯେହେତୁ ଜାଗରର ପରଦିନ ମନ୍ଦିରକୁ ଏହି ପକ୍ଷୀଟି ଆସିଛି, ସେଥିପାଇଁ ଭକ୍ତମାନେ ଏହାକୁ ଦେଖି ଶିବ ଭଗବାନଙ୍କ ରୂପରେ ଆସିଛନ୍ତି ବୋଲି ପୂଜାର୍ଚ୍ଚନା କରୁଛନ୍ତି। ଏହାକୁ ଦେଖିବାକୁ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରୁ ମଧ୍ୟ ଲୋକଙ୍କର ଗହଳି ଲାଗୁଛି।
ତାକୁ ପୂଜାର୍ଚ୍ଚନା ବି କରାହେଉଛି ଏବଂ ଲୋକମାନେ ବହୁ ମାତ୍ରାରେ ଆସିକି ତାଙ୍କର ଆଶୀର୍ବାଦ ନେଉଛନ୍ତି। ତେଣୁ ବହୁତ ଖୁସିର କଥା, ମହାପ୍ରଭୁଙ୍କର ଏଠି କୃପା ସମସ୍ତେ ପାଇବା ପାଇଁ ଆସୁଛନ୍ତି, ତେଣୁ ବହୁତ ଖୁସିର କଥା।
ଭାଗ୍ୟର କଥା, ଆମ ମଝିକା ମନ୍ଦିରକୁ ଚାରୋଟି ଗରୁଡ଼ ଆସିଛନ୍ତି। ଏଇଟା ବଡ଼ ଭାଗ୍ୟର କଥା। ଗତକାଲି ହେଲା ଶିବରାତ୍ରି, ଆଜି ଦେଖିଲା ବେଳକୁ 10ଟା ବେଳକୁ ସେ ଗରୁଡ଼ ପକ୍ଷୀକୁ ଦେଖିଲୁ। ସେ ବର୍ତ୍ତମାନ ଆମ ମଝିକା ମନ୍ଦିରରେ ଅଛନ୍ତି।
ତେବେ ଦର୍ଶକ ବନ୍ଧୁ, ବାସ୍ତବରେ କ'ଣ ଶିବ ଗରୁଡ଼ ଭାବରେ ଆସିଛନ୍ତି ନା ଏହା ପଛରେ କିଛି ଅନ୍ୟ କାରଣ ରହିଛି? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।